ରଙ୍ଗି ବିରଙ୍ଗୀ ବାସନ ସାଙ୍ଗରେ ଖାଇବା, ମସ୍ତ ମସ୍ତ ଖାଇବା, ଆଉ ଟିକେ ବୁଲାବୁଲି କରିବା, ମଜା ମସ୍ତ କରିବା। ସବୁ ପ୍ରକାର କାମ ଗୋଟିଏ ଦିନରେ ମୁଁ ପେଣ୍ଡିଂ ରଖିଥିଲି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ନୂଆ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଯାଉଛି ସକାଳୁ ସକାଳୁ, ହେଇଗଲାଣି 10ଟା 11ଟା। କିଛି କାମ ଅଛି ମାର୍କେଟରେ, କିଣାକିଣି କରିକି ଆସିବା। ତ ଦେଖିବା ବ୍ଲଗ୍ରେ ଆମେ କ'ଣ କ'ଣ କିଣିଲେ ଆଉ କୁଆଡ଼େ ଆମେ ଗଲେ।
ଏଠି ଆସିକି ଆମେ ପହଞ୍ଚି ଯାଇଛୁ ଗେଲା ମୋମୋର ସ୍କୁଲରେ। ସ୍କୁଲରେ ଟିକେ କାମ ଥିଲା, ଡକ୍ୟୁମେଣ୍ଟ କାମ ଥିଲା। ଆମେ ଚିନ୍ତା କଲେ ଯେ ଯିବା ପୂର୍ବରୁ ସ୍କୁଲରେ ଟିକେ ମୁହଁ ମାରିକିରି ସ୍କୁଲରେ ଟିକେ ଡକ୍ୟୁମେଣ୍ଟ କାମ ଛିଣ୍ଡେଇ ଦେବା, ତାପରେ ଯିବା। ତ ଏଠି ଆମେ ୱେଟିଂ ଏରିଆରେ, ହଲ୍ରେ ୱେଟ୍ କରୁଛୁ। ସେମାନେ ଅଫିସରେ କରୁଛନ୍ତି ଆମ କାମ। କରିସାରିଲା ପରେ ଆମକୁ ଡାକିବେ। ଆମେ ଦୁଇ ଜଣ ଏଇଠି ଅପେକ୍ଷା କରୁଛୁ। ପିଲାଦିନ ଏପଟେ ଟିକେ ଟିକେ ହେଇକି ଖେଳୁଛନ୍ତି। ତ ଡକ୍ୟୁମେଣ୍ଟ କାମ ସରିଗଲା, ଆମେ ବାହାରିଗଲୁ ଗାଡ଼ିରେ। ପୁଣି ବାହାରିଗଲୁ ଆମର ସଉଦା ଆଣିବା ପାଇଁ, ମାନେ ଯାହା ଯାହା ଆମର କିଣା ଥିଲା। ଆମେ ଏଇଠି ମଲ୍ ଭିତରେ ପଶିଗଲୁ। ପଶିକିରି ଏଇଠି ଅଣ୍ଡରଗ୍ରାଉଣ୍ଡ ପାର୍କିଂ, ତିନି ଚାରିଟା ଲେୟାର ତଳକୁ ଯିବାକୁ ପଡ଼ିବ, ତିନି ଚାରି ମହଲା ତଳେ ଯାଇକି ଅଣ୍ଡରଗ୍ରାଉଣ୍ଡ। ଏଇଠି ପାର୍କିଂ ସରିଗଲା, ଗାଡ଼ି ପାର୍କ କରିଦେଇକିରି ଏବେ ଯିବା ଆମେ ଏସ୍କେଲେଟରରେ ବସି ଠିଆ ହେଇକିରି ପହଞ୍ଚିବା ଉପରେ। ତାପରେ ଦେଖିବା କ'ଣ କ'ଣ ଅଛି ଉପରେ। ତାପରେ ଚଢ଼ିଗଲୁ ଆମେ। ମୋମୋ ବହୁତ ଭଲ ପାଏ ଏସ୍କେଲେଟରରେ ଯିବା ପାଇଁ। ତ ଆସିଗଲେ, ପହଞ୍ଚିଗଲେ ଉପରେ। ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ କ'ଣ କ'ଣ ସବୁ ଅଛି। ଏମାନେ ସମସ୍ତେ ବାପା ପିଲା ସମସ୍ତେ ଆଗରେ ଚାଲିଛନ୍ତି। ତ ଏଣ୍ଟ୍ରିରେ ଏଠି ଚପଲ ଫପଲ ସବୁ ବିକ୍ରି ହେଉଛି, ଆକୁଆ, ତାପରେ ଫିସ୍ ଥେରାପି ଅଛି। ତାପରେ ମଲ୍ ଭିତରେ ଆମେ ଏଣ୍ଟ୍ରି କଲୁ। ତାପରେ ପିଲାମାନେ କହିଲେ ବହୁତ ଭୋକ ଲାଗିଲାଣି, ପ୍ରଥମେ ଚାଲ କିଛି ଖାଇବା, ତାପରେ ଯାଇକି ଯେଉଁ କାମ। ତ ପିଲା ଦୁଇ ଜଣ ଭିଡ଼ି ଭିଡ଼ିକି ଗେଲା ମୋମୋ ନେଇଯାଉଛନ୍ତି। ଏଠି କେତେ ଗୁଡ଼ିଏ ପରଫ୍ୟୁମ୍, ବହୁତ ବ୍ରାଣ୍ଡେଡ଼ ପରଫ୍ୟୁମ୍, କେତେ କେତେ ଜୁଏଲାରୀ, ପରଫ୍ୟୁମ୍, କେତେ କ'ଣ ଦେଖିଲେ ବହୁତ ଭଲ ଲାଗେ। ମଲ୍ ଗୋଟେ ଏମିତି ଜାଗା, ଆପଣ ପଶିଲା ମାନେ ଗୋଟେ ଜିନିଷ ନୁହେଁ, ଗୋଟେ ଜିନିଷ ନେବାକୁ ଆସିଥିବେ, 10ଟା ଜିନିଷ ନେଇକି ଯିବେ। ବଡ଼ ବଡ଼ ସୋରୁମ୍ ସବୁ ତ ବ୍ରାଣ୍ଡ। ତାପରେ ଆମେ ଖାଇବା ପାଇଁ ପହଞ୍ଚିଗଲୁ ଫୁଡ଼୍ କୋର୍ଟରେ। ଠିକ୍ ଅଛି, ଫୁଡ଼୍ କୋର୍ଟରେ ଏମିତି ଗୋଟେ ଜାଗାଟେ ଯେ ବାସ୍ନା ଏମିତି ଆସୁଥିବ ଯେ ଇଚ୍ଛା ହେବ ସବୁ ଖାଇଦେବାକୁ। ଭୋକଟା ଯାହା ଲାଗୁଥିବ ନା, ଭୋକ ଡବଲ୍ ହେଇଯାଏ ଆମର ଫୁଡ଼୍ କୋର୍ଟ ଭିତରେ ପଶିଲେ। ତ ଫୁଡ଼୍ କୋର୍ଟରେ ଦେଖିଲୁ କେଉଁଠି ସ୍ପେସ୍ ଅଛି, କେଉଁଠି ଗୋଟେ ସୁଇଟେବୁଲ୍ ସ୍ପେସ୍ ଦେଖିକି ଆମେ ବସିବା। ବସିକିରି ଏଇଠି ଟିକେ ପେଟ ପୂଜା କରିବା। ପେଟରେ ମୂଷା ଦୌଡ଼ୁଥିଲା ସମସ୍ତଙ୍କର, କାରଣ ସକାଳୁ ବ୍ରେକଫାଷ୍ଟ ବି କିଛି କରିନଥିଲୁ, ସ୍କୁଲରେ କାମ ଥିଲା। ସେଥିପାଇଁ ସକାଳୁ ନିତ୍ୟକର୍ମ ସାରିକିରି, ଠାକୁର ପୂଜା ସାରିକିରି ଟାଇମ୍ ହେଇଯିବ ବୋଲି ପଳେଇଲେ। ତ ଏଠି ଖାଇବା ସିଲେକ୍ସନ୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ ଖାଇବା, ମୋଜିତ। ତାପରେ ଏଇଟା ଆମର ଛୋଲେ ଭଟୁରେ, ଦିଲ୍ଲୀ ବାଲା ଛୋଲେ ଭଟୁରେ। ଏଇଟା ଦେଖିଲେ ମନ ପୁରା ଏତେ ଖୁସି ହେଇଯାଏ, ଖାଇବା ପାଇଁ ବହୁତ ଭଲ ଲାଗେ। ପିଲାଙ୍କ ପାଇଁ ଡ୍ରିଙ୍କସ୍ ବାପା ତାଙ୍କର ମଗେଇଦେଲେ। ଏଇଟା ଆପଣମାନେ ଜାଣିଥିବେ ଯେଉଁ ଗୁଲି ସୋଡ଼ା ଆମେ ସେତେବେଳେ ଆମେ ଛୋଟବେଳେ ପିଉଥିଲୁ, କାଚରେ ବାଟି ଲାଗିକି ଆସୁଥିଲା। ଏବେ ମଡ଼େଲ ହେଇଯାଇଛି ସେଇଟା, ପ୍ଲାଷ୍ଟିକ୍ ବଟଲରେ ସେମିତି ଗୁଲି ଲାଗିଛି। ତାପରେ ବର୍ଗର ଟିକେ କଲେ, ଚାଲ ଟିକେ ବର୍ଗର ଆଗ ଖାଇବା। ବର୍ଗର ନା ଭୋକଟାକୁ ଆମର ଟିକେ ଆହୁରି ବଢ଼େଇବ। ତେଣୁକରି ବର୍ଗର ଖାଇସାରିକିରି ଆମେ ଲାଗି ପଡ଼ିଲେ ଏଇଠି ଛୋଲେ ଭଟୁରେ ଖାଇବା ପାଇଁ। ମୁଁ ଯୁଆଡ଼େ ବି ଯାଏ, ଛୋଲେ ଭଟୁରେ ଖାଇବାଟା ସୁନିଶ୍ଚିତ। ତେଣୁକରି ତା ଟେଷ୍ଟ ମେଥି ବାଲା ଛୋଲେ ଭଟୁରେ ମୁଁ ଖାଇଲି। ଖାଇସାରିଲା ପରେ ଆମେ ପଳେଇ ଆସିଲୁ। ଟିକେ ବସିକିରି ଟିକେ ଖାଇଲୁ। ମୁଁ କହିଲି ଟିକେ ରୁହ, ବସିକି ଆରାମସେ ଖାଇବା। ଆଉ ବହୁତ ଟେଷ୍ଟି ଥିଲା ବର୍ଗରଟା ନା, ଫ୍ରି ଯେଉଁ କୁହନ୍ତିନି, ଅଫର୍ରେ ଥିଲା। ଯୋଡ଼େ ବର୍ଗରକୁ ଥିଲା ଆମର 60 ରୁପିସ୍। ଆପଣ ଭାବିପାରୁଥିବେ, 60 ଟଙ୍କାରେ ଦୁଇଟା ବର୍ଗର ଥିଲା, ବହୁତ ଚିପ୍ ଥିଲା। ତ ଆଳୁ ଟିକି, କାରଣ ସୋମବାର ହେଇଥିଲା, ଖାଇବାନି ଆମେ ଆଇଁଷ ପତ୍ର, ସୋମବାରରେ ବର୍ଗର ଖାଇଲୁ। ତାପରେ ଚାଲିଲୁ ଡିଆଁ ମାରିକି ସବୁ ଘେରା ମାରିବା ପାଇଁ। ଘେରା ମାରିଲୁ, ସବୁ ଜିନିଷ ଦେଖିବାରେ ଲାଗିଲୁ କ'ଣ କ'ଣ ଅଛି। ଏଇଟା ଆମ ଘର ପାଖରେ ଗୋଟେ ମିନିମମ୍ 1 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମଲ୍ଟେ। ବହୁତ ଭିଡ଼ ହୁଏ ଆଉ ବହୁତ ତା ଭିତରେ ସବୁ ଅଛି। ସିନେମା ହଲ୍ଠୁ ନେଇକିରି, ବାର୍ବିକ୍ୟୁ ନେସନ୍ଠୁ ନେଇକିରି, ଖାଇବା ପିଇବା, ସପିଂ ଫପିଂ ସବୁ ଅଛି। ଗୋଟେ ଜାଗାରେ ପଶିଲେ ସବୁ ପୁରା ମିଳିଯିବ। ବହୁତ ବ୍ରାଣ୍ଡର କପଡ଼ା ଅଛି, ଡ୍ରେସ୍ ପତ୍ର ସବୁ ତ ଅଛି। ଆଉ ଯାହା ମଣିଷର ଡେଲି ଲାଇଫ୍ରେ ଯାହା ଦରକାର ସବୁ ମିଳିଯିବ। ତ ଆମେ ଟିକେ ଘେରା ମାରିଲୁ, ସବୁ ଜିନିଷ ଟିକେ ଟିକେ ଦେଖିଲୁ। ଏଇଟା ଆମର ରେଗୁଲାର, ଏଇଟା ଆମେ ପ୍ରତି ମାସରେ ଏ ମଲ୍କୁ ଯାଉ। ଆଜିକା ଡେଟ୍ରେ କିଛି ତ ନାହିଁ ଆଉ, ଯାହା ହେଲେ ମଲ୍ ଚାଲ। ଏଇଟା ଚକୋଲେଟ୍ର ଗୋଟେ ଚକ୍ରି ଚାଲିଥିଲା। ଏଇଟା ଦେଖ, ଚକୋଲେଟ୍ ଷ୍ଟଲ୍ଟା, ପୁରା ପୁରା ଚକୋଲେଟ୍ ଗୁଡ଼ାକ ଏଇଠି ବହୁଛି। ଏଥିରୁ ସେମାନେ କ୍ୟାଣ୍ଡି କରିକି ଦେବେ। ତ ପିଲାମାନେ ତ ଏଇ ଜିନିଷ ଦେଖିଲେ ଆଟ୍ରାକ୍ଟିଭ୍ ହୁଅନ୍ତି। ଆଉ ଦୁଇଟା ଯାକ ମୋର ବି ଏଇଠି ଲାଖିଗଲେ। ତ ସେଗୁଡ଼ା ସବୁ ସରିଲା। ତାପରେ ଆମେ ପଳେଇ ଆସିଲୁ ତଳକୁ। ତଳକୁ ଆସି ସାରିଲା ପରେ ପଶିଗଲୁ ଆମେ ମାର୍ଟ ଭିତରେ। ମାନେ ଆସିଛେ ତ ସଉଦା ଟିକେ କିଣି ନେଇଯିବା। ତ ଚାଲନ୍ତୁ, ଏଠି ଏମିତି ସଉଦା ପ୍ରାଇସ୍ ଏମିତି ଥାଏ ଯେ ମାନେ ନର୍ମାଲ୍ ପ୍ରାଇସ୍ଠୁ ଆହୁରି କମ୍ ଥାଏ, କାରଣ ଏଇଟା ହେଉଛି ଡି ମାର୍ଟ। ଡି ମାର୍ଟର ସଉଦା ସବୁବେଳେ ଆପଣଙ୍କୁ ବହୁତ ପ୍ରିଫରେବୁଲ୍ ଦାମରେ ମିଳିବ। ଯାହା ବି ନିଅନ୍ତୁ, ମାର୍କେଟର ରେଟ୍ ଯାହା, ଇଏ ସବୁବେଳେ କମ୍ରେ ଇଏ ଡିମାର୍ଟର ସଉଦା ମିଳେ। ତ ଏମିତି ସବୁ ଜିନିଷ ପୁରା ଗ୍ରୋସରୀ ମୁଁ କରିଦିଏ ଡିମାର୍ଟରୁ। ତ ଏଭଳି ଭାବରେ ଆପଣ ମାର୍କେଟରେ ଯେଉଁଟା 80 ଟଙ୍କା, ଏଇଠି ଆପଣଙ୍କୁ 70 ଟଙ୍କାରେ, 65 ଟଙ୍କାରେ, 10-15 ଟଙ୍କାର ଇଏ ରହିବ। ଆପଣ ଏଠି ଯଦି କେବେ ସଉଦା କରିବେ, ଆପଣ ଦେଖିବେ ଆପଣଙ୍କର ବହୁତ ମାତ୍ରାରେ ସେଭିଂ ହେବ। ମିନିମମ୍ ଆପଣଙ୍କୁ 5000 ଟଙ୍କାରେ 1500 ଟଙ୍କାର ସେଭିଙ୍ଗସ୍ ଆସିବ ଏଥିରେ। ତେଣୁକରି ଆଫୋର୍ଡେବୁଲ୍ ପ୍ରାଇସ୍ରେ ସମସ୍ତଙ୍କୁ ମିଳେ ଆଉ ବହୁତ ଭିଡ଼ ହୁଏ, ସେଥିପାଇଁ ଲୋକ ସବୁବେଳେ ଡିମାର୍ଟ ପ୍ରିଫର୍ କରନ୍ତି। ତ ମୁଁ ପୁରା ମାସକ ଯାକର ସଉଦା ଡିମାର୍ଟରୁ ନିଏ। ମୋତେ ବହୁତ ଭଲ ଲାଗେ, କାରଣ ତା'ର ଭେରାଇଟି ଥାଏ, ତା ପାଖରେ ପ୍ରାଇସ୍ର ବି ଭଲ କନସେସନ୍ ଥାଏ। ତାପରେ କିଣି ସାରିଲା ପରେ ପଳେଇ ଆସିଲେ ଆମେ କ୍ଲଥ୍ ସେକ୍ସନକୁ। ଏଠି ସବୁ ମାନେ ଗ୍ରୋସରୀଠୁ ନେଇକି କ୍ଲଥ୍ରୁ ନେଇକିରି ପ୍ରତ୍ୟେକ ଜିନିଷ ଏଠି ମିଳିଯାଏ। ତ କ୍ଲଥ୍ ସେକ୍ସନ୍ ବି ପଳେଇ ଆସିଲେ, ସେଠି ବି ଏଠି ବି ଟିକେ ଖୋଜାଖୋଜି କରିଦେଲେ କ'ଣ ଆମର ଦରକାର ଜିନିଷ ନେବା। ତାପରେ ସେଇଟା ସରିଗଲା ପରେ ପଳେଇ ଆସିଲେ ବାସନ ପାଖକୁ। ଠାକୁରଙ୍କ ବାସନ ଏତେ ସୁନ୍ଦର ସୁନ୍ଦର ସାଙ୍ଗମାନେ ଥିଲା, ଆଉ ପ୍ରାଇସ୍ ମଧ୍ୟ ବହୁତ ଭଲ ଥିଲା ଆଉ ଓଜନ ବି ଥିଲା, ଭଲ ଲାଗିଲା। ଠାକୁର ବାସନଟା ବହୁତ ଆଟ୍ରାକ୍ଟିଭ୍। ଏଠି ଠାକୁର ବାସନ ବହୁତ ଭେରାଇଟି ମିଳେ, ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗିନା, ଥାଳି। ରେଟ୍ ମୁଁ ଆପଣଙ୍କୁ ଦେଖାଉଛି, 170 ଟଙ୍କା। ଏଇଟା ବହୁତ ଓଜନ ଥିଲା, ମୁଁ ହାତରେ ନିଜେ ଏଇଟାକୁ ଧରିଥିଲି। ଆଉ ଦେଖନ୍ତୁ ଦୀପ ଗୁଡ଼ାକ, ଯେ ଜିନିଷ ଗୁଡ଼ା ଏମିତି ଯେ ଦେଖିଲେ ଆଟ୍ରାକ୍ଟିଭ୍ ଲାଗେ। ତ ଏଠି ରେଟ୍ ଏଠି ମୁଁ ଦେଖେଇ ଦେଉଛି, 130 ଟଙ୍କା ଦୀପଟା, ଯାହା ଫିକ୍ସ ରେଟ୍, କିନ୍ତୁ ମାର୍କେଟ ହିସାବରେ ଆପଣ ଯଦି କମ୍ପେୟାର କରିବେ, ବହୁତ ଶସ୍ତାରେ ମିଳେ ଏଠିକା ଜିନିଷ। ମିନିମମ୍ 10-15 ଟଙ୍କାର ଯେଉଁ କମ୍ ଥିବ, ସବୁ ତ ମିଳେ ଏଇଠି। ହଉ, ତ ଦେଖନ୍ତୁ, ମୋତେ ଏଇ ଜିନିଷଟା ବହୁତ ଆଟ୍ରାକ୍ଟିଭ୍ ଲାଗେ, ମୁଁ କିଛି ନା କିଛି ଖଣ୍ଡେ ବାସନ ଧରିକି ଆସିବି। ତ ଏଇଠି ପାଣି ବଟଲ୍ ଦେଖନ୍ତୁ, ତମ୍ବା ଭିତରେ ତମ୍ବାର ଗୋଟେ କପରି ଅଛି, 300 ଟଙ୍କା। ଏମିତି ଆପଣ ଦେଖିବେ ବାହାରେ ବହୁତ ପଇସା, ମିନିମମ୍ 400, 450 ଟଙ୍କା। ହାଣ୍ଡି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଏଇ ହାଣ୍ଡି ଗୁଡ଼ା ଏଇଠି ବହୁତ ମିଳେ। ଏଇ ବାସନର ଡିଜାଇନ୍ ନା, ଆପଣ ସାଉଥ୍ ଜାଗାରେ ବହୁତ ଭେରାଇଟି ଡିଜାଇନ୍ ପାଇବେ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ହେଇଥାଏ। ଆଉ ବାସନ ସେକ୍ସନ୍ ବହୁତ ଆଟ୍ରାକ୍ଟିଭ୍ ଲାଗେ ଏଠି। କିଛି ନା କିଛି ତ ମୁଁ ଗୋଟେ ଧରି ପକାଏ, ଲୋଭ ତ ଲାଗେ, କ'ଣ କରିବା, ମଣିଷ ଜୀବନ ଲୋଭ। ତ ଦେଖନ୍ତୁ ଏଠି ଗିନା ଗୁଡ଼ା ଭାରି ସୁନ୍ଦର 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 ଲାଗିଲା। ଆଉ ଗୋଟେ ଜାଗାରେ ଆପଣ ପଶିବେ, ବାସନ କୁସନ, ସଉଦା ପତ୍ର, ଲୁଗା ପଟା, ଚପଲ ଫପଲ ସବୁ ନେଇକି ଯିବେ। ହଁ ନା ସାଙ୍ଗମାନେ, କେତେ ସୁନ୍ଦର ଲାଗେ। ଗୋଟେ ଜାଗାରେ ପଶିଲେ ଆପଣଙ୍କର ଏକରେ ତ ଗାଡ଼ିରେ ତେଲ ବଞ୍ଚିଲା, ଆପଣଙ୍କୁ ଚିଡ଼ଚିଡ଼ା ଲାଗିବନି। ଏସିରେ ବୁଲି ବୁଲିକା ଜିନିଷ କିଣିବେ, ଫାଙ୍କା ନାହିଁ, ଠେଲା ଫେଲା ନାହିଁ, ବଜାର ଇଏ ନାହିଁ, କିଛି ନାହିଁ, ବହୁତ ବଢ଼ିଆ ହେଇଗଲା। ଏଇଭଳି ଭାବରେ ଆମର ସପିଂ ପାଖାପାଖି ସରି ଆସିଲାଣି। ସବୁ ପ୍ରକାର ସପିଂ ଆମର ଟିକେ ଟିକେ ହେଇଯାଏ। ପ୍ରତି ମାସରେ ଆସୁ, କାରଣ ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆମକୁ ମିଳିଯାଏ। ସପିଂ କରି ବିଲିଂ କରିକି ଇଭିନ୍ ମୁଁ ଚାଉଳ ବି ନେଇଯାଏ ଏଇଠୁ। ଏଇଭଳି ଭାବରେ ଦିନଟି ଆମର ବିତିଗଲା। ଘରେ ପହଞ୍ଚିଲା ବେଳକୁ 5ଟା 5:30 ହେଲାଣି। ଆମେ ବାହାରିଥିଲେ 10:30, 11ଟା ବେଳେ, କାରଣ ଆପଣ ବାହାରକୁ ଗଲେ ମାନେ ଆପଣ ଟାଇମ୍ ଟେବୁଲ୍ ନଥିବ, ଆପଣ କୁଆଡ଼େ କୁଆଡ଼େ ବୁଲି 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 ଟାଇମ୍ ପଳାଏ। ତ ଏଇ ଭଳି ଭାବରେ ଆମେ ସବୁ କିଣାକିଣି କଲୁ। କିଣାକିଣି କରିକିରି ବିଲିଂ କରି।